ଭଲରେ ଅଛନ୍ତି ନା? ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲକୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସେ ତ ଝିଅ କଲେ ଖାଇକି ଯାଇଥାନ୍ତା। ଏ ତାଙ୍କ ଗାଡ଼ି କ'ଣ ହେଇଛି? ତାର ବାଇକ୍ଟା କ'ଣ ହେଇଛି? କ'ଣ ହେଇତ ନାହିଁ। ଦେଖନ୍ତୁ, ପଣସ ମଞ୍ଜି ଭାଜିକି ଥୁଆ ହେଇଛି, ଛଡ଼େଇକି ଖାଇବ। ପେଟ କାଟିଥିବ ଆଜି ପଣସ ଖାଇକି, ଏଇ ପଣସ ମଞ୍ଜି ଖାଇଦେବେ, ପେଟ କାଟିବନି। ଭୋଗ ଗୁଡ଼ା ଥୁଆ ହେଇଛି। ଗୋଟେ ଟିଫିନ୍ ନେଇକି ଯାଇଛି ରାଜେଶା ଟିଫିନ୍। ଚାଲନ୍ତୁ, ଆଜି ଭଜା ତ ବସେଇ ଦେଇଛି। ଆଜି ତାକୁ ଖାଇବାକୁ ଦେଇ, ମାନେ ଗାଧେଇ ବସି ଖାଇବାକୁ ଦେଇ ତାକୁ ସ୍କୁଲ ଆଗ ରେଡ଼ି କରି ଛାଡ଼େ। ଏଠି କଦଳୀ ଦେଲାଣି କି, କଞ୍ଚା କଦଳୀ ଆମ ଜଣେ ଖୁଡ଼ି ଘର ଦେଇଛନ୍ତି, ଦାଦା ଘର। ଗାଁରେ ତ ଜାଣିଥିବେ, ଯାହା ଫଳିବ ଏମିତି ମାନେ ଦାଦା ବଡ଼ବାପା ହାର ସବୁ ଦିଆ ନିଆ ହେଇ ଖାଆନ୍ତି, ସେମିତି ଏକୁଟିଆ ଖାଇବେନି। ଆମର ଯାହା ଫଳିଲେ ବି ଦିଆହେଉଛି, ତାଙ୍କେ ବି ଯାହା ଫଳିଲେ ଆମକୁ ଦେଉଛନ୍ତି। ସେମିତି ମାନେ ଟାଉନରେ କ'ଣ କିଏ କାହାକୁ ଦେବେନି, ଏମିତି ଖାଇଦେବେ, ଯାହାର ତାର ଲିଙ୍କ୍ ନେଇ ଅନ୍ୟକୁ ରଖୁନାହାନ୍ତି। ତ ଗାଁରେ ସେଇଟା ନୁହଁ, ଗାଁରେ ଟିକେ ଅଲଗା, ଯାହା ହେବ ସବୁ ମିଳିମିଶିକି ଖାଇବେ, ସେଇଟା ଗୋଟେ ସ୍ନେହ ଥାଏ। ତ ଚାଲନ୍ତୁ, ଭଜା ଘାଣ୍ଟିକି ଆସେ। ଆଜି ସାର ତ ଆସିବା ବେଳ ହେଲାଣି ଟ୍ୟୁସନରୁ। ସିଏ ଗୋଟେ ପିଲା କିଛି ବି ଖାଇବନି, ଯଦି ଖାଇବ ଆଇଁଷ ନହେଲେ ନାହିଁ କ'ଣ ଗୋଟେ ମନ ବୁଝେଇ ତାର ଆଳୁ ଭଜା। ମୁଁ ଡେଲି ଆଳୁ ଭଜା ଖାଇଲେ ଭଲ ନାହିଁ, କ'ଣ କରିବି? ସିଏ ତ ନହେଲେ କିଛି ଖାଇବନି, ହିନ୍ଦି ଚିଚିଡ଼ା ହେଇକି ଭୋକରେ ଯିବ ପଛେ ଖାଇବନି। ସେ କ'ଣ ଆଙ୍ଗେଇକି ଗୋଟେ ଖାଇଦେଇକି ପଳେଇବ, ଆସିବ ପୁଣି 4ଟା ବେଳେ ନାହିଁ ପିଲାଟା। ତ ସେଥିପାଇଁ ମୁଁ କ'ଣ କରେ, ତାକୁ ଆଳୁ ଭଜା ବାଧ୍ୟ ହୁଏ ଭାଜିବାକୁ। ଆଉ ପୁଅର ହେମିତି ନାହିଁ, ପୁଅକୁ ଯାହା ଦିଅ ସେ ଖାଇଦେବ, ଆରାମସେ ପଳେଇବ। ଆଉ ଏ ଝିଅର ବହୁତ ଆଇନି, କ'ଣ କରିବା ଆଉ, ସବୁ ପିଲା ତ ଆଉ ସମାନ ହେଇପାରିବେନି ନା। କିଏ ଟିକେ ବେଶୀ ଖିଟଖିଟ କରିବ, ହଇରାଣ କରିବ, କିଏ ଟିକେ ହଇରାଣ କରିବନି। ପୁଅ ବି ହଇରାଣ କରେ, ମାନେ ଟିକେ କଥା ମାନେ ତାର ସବୁ ଚଗଲାମି। ସଜନା ଶାଗ ଖାଇଲେ ତ ଆଖିକି ଭଲ ଦିଶେ। ସେଠି ଆମ ବାରିପଟେ ଗୋଟେ ବଡ଼ ଗଛରେ ଏତେ ବି ଡାଳ ହେଇଛି ଯେ କୁହନ୍ତୁନି, ପୁରା ବଡ଼ ବଡ଼ ପତ୍ର, ମାନେ ବଡ଼ ବଡ଼ ଡାଳ ହେଇକି ଗଛ ପୁରା ଝାମ୍ପୁଡ଼ା ହେଇଗଲାଣି। ଆପଣମାନଙ୍କ ବାରିଆଡ଼େ ଏମିତି କିଛି ନ ଲଗେଇଲେ ବି ଗୋଟେ ସଜନା ଗଛଟେ ଲଗାନ୍ତୁ, ଯାହାର ମାନେ ବ୍ଲଡ଼ ପ୍ରେସର୍ ଥିବ, ଆଉ ଚୁଟି ବେଶୀ ଉପରେ, ଚୁଟି ପାଇଁ ବି ବହୁତ ଭଲ। ବ୍ଲଡ଼ ପ୍ରେସର୍ ଥିବ ଯାହାର, ତା ପାଇଁ ବି ବହୁତ ଭଲ। ଖାଇବେ ଡେଲି, କିଛି ନହେଲେ ଅଳ୍ପ ଅଳ୍ପ ଭାଜିକି ହଉ ପଛେ ଖାଇବେ। ଖଡ଼ା ଡେଲି ନ ଖାଇଥିଲେ, ଆମେ ତ କେବେ ଖଡ଼ୁଛୁ, କେବେ ଭାଜୁଛୁ। ପୁଣି ସେଇ ଗଛରୁ ଆହୁରି ଦିଆହେଉଛି କାହାକୁ କାହାକୁ, ହେଲେ ବି ଗଛ ପୁରା ଝାମ୍ପୁରା ହେଇଯାଇଛି। ଆଉ ମୁଁ ତ ଭିଡ଼ିଓ ଏମିତି ବନେଇ ପାରୁନି। ଆଉ ବନେଇ ପାରୁନି ମାନେ ଗୋଟେ କାରଣ ଅଛି, ସେଇଥିପାଇଁ ମୁଁ ଭିଡ଼ିଓ ବନଉନି। ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ମୁଁ। ଇଚ୍ଛା ସେଇଥିପାଇଁ ମୋତେ ଇଚ୍ଛା ହୁଏନି। ତାର କାରଣଟା ମୁଁ କହିବି। ଏବେ ଯଦି କହିବି ତ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ଆଉ ଦେଖିବେନି, ସ୍କିପ୍ କରି କରି ପଳେଇବେ। ସେଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, ସେଟା କାହିଁକି ମୁଁ ଭିଡ଼ିଓ ବି ବନଉନି ପ୍ରାୟ। ସରିଯାଇଛି ନା?
ଗଛରେ ପାଚିଛି, ଗଛ ପାଚିଲା ପଣସଟା ଭାଙ୍ଗିକି ଖା, ଚିନିଠୁ ଆହୁରି ମିଠା।
ଆଦିତ୍ୟର ଧରମ ବାପା ଆଣିଥିଲେ ପଣସ, ପୁରା ସରିଯାଇଛି।
ସରିନି।
ବର୍ଷା ଦିନ ନା ଦେହ ଖରାପ।
ନାଇଁ, କିଛି ହବନି। ଆଉ ଏଥିରେ ସବୁ ଆହୁରି ପଣସ ଅଛି।
ଏଇଟା ଖଣ୍ଡିଆ ହେଇଯାଇଛି ନା କଣ? ଏଇଟା ଫାଟି ଯାଇଛି ନା କଣ?
ସାଇକେଲରେ ଲାଗିଗଲା ପରା। ଗଛରେ ପାଚିଛି। ନେ ନେ ନେ। ପାକଳ ପୁରା ଗଛରେ ପାଚିଛି।
କାଇଁ ରୁହ, କାଇଁ ହାତ କର।
ନେ, ମୋ ହାତ ଚୋପା ଚଢ଼େଇ ଦଉଛି, ନେ। କାଢ଼ି ଜାଣୁ, ରହ, ଭାଙ୍ଗିଦେବି, ରହ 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 ରହ, ଫାଳ କରିଦେବି, ରହ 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 ଟିକେ ରହ। ଏତକ ପଣସ ଆଣିଥିଲା, ସବୁ ଖାଇଲ।
କିଏ କହିଲା?
ଏ ଜଗା ମୁଁ କହିଲା, ଲୋ ଅପା, ମୁଁ ସହି କରିବା ଲୋକ, ମୋତେ ତ ପଣସ କାଇଁ ଚଖେଇଲୁନି କହୁଥିଲେ। ଧର ଧର ଧର, ତା ବୋପା ଆଗରେ ପାଚି ଯାଇଛି ପୁରା। ଧର। ଆସ ଆସ, ଖାଇବ ପଣସ। ଏ ବାବୁଲି ଧରିକି ଆସିଥିଲେ ଗଛ ପାଚିଲା ପଣସ।
ଇଏଟା କିଏ ଆଣିଥିଲା?
ବାବୁଲି।
ବାବୁଲି କିଏ ହୋ?
ତା ନା ବାବୁଲି ପରା।
ଆଇଥିଲା?
ହଁ।
କେତେବେଳେ?
ଏଇନେ ସାଙ୍ଗେ ସାଙ୍ଗେ ଆସିକି ପଳେଇଲା।
କହିଲୁନି ରହ ବୋଲି?
ଏ ମା ପଡ଼ିଗଲା। କହିଲି ଯେ ସେ କହିଲେ ମୋ ଛେଳି ବାହାରେ ବନ୍ଧା ହେଇଛି, ମୋ ପୁଅ ଖାଇବ ବୋଲି ତା ମା ଲଗେଇଲା ଗଛ ପାଚିଲା ପଣସ, ନେଇକି ପୁଅକୁ ଦେଇକି ଆସ ବୋଲି। ଆହୁରି ଯା।
ନା ନା, ଆରେ ଆଦିତ୍ୟ, ଆଦିତ୍ୟ, ଚୋର ମା କୁଆଡ଼େ ପଳେଇଲାଣି।